ସାଧାରଣତଃ ଲୋକ ନିଆଁ ଜାଣିଲେ କ'ଣ ହୁଏ କି ଲୋକଙ୍କର ଫାର୍ଷ୍ଟ ତ ଡରିଯାଆନ୍ତି ଆଉ ଲୋକ ଦୌଡ଼ିବାକୁ ଆରମ୍ଭ କରନ୍ତି। କିନ୍ତୁ ଆପଣ ଯେତେ ଦୌଡ଼ିବେ, ନିଆଁକୁ ଅକ୍ସିଜେନ୍ ଦରକାର। ଯେତେ ଆପଣ ଦୌଡ଼ିବେ, ଅଧିକ ଅକ୍ସିଜେନରେ ନିଆଁଟା ଆହୁରି ଅଧିକ ଲାଗିବ। ତ ଯେବେ ବି ଆପଣଙ୍କୁ କେଉଁଠି ନିଆଁ ଲାଗିଗଲା, ଆପଣ ତଳେ ଆଗେ ଶୋଇଯିବେ, ଶୋଇକିନା ରୋଲ୍ ହେଇଯିବେ। ଯଦି ପେସେଣ୍ଟ ତ ନିଜେ ରୋଲ୍ ହେଇପାରିବ, ରୋଲ୍ ହେଇଗଲେ କ'ଣ ହେବ? ନିଆଁଟା ଲିଭିଯିବ, ଅକ୍ସିଜେନଟା ଆପଣଙ୍କ ପାଖକୁ ଆଉ ପହଞ୍ଚିପାରେ।
ସେଠି ହଠାତ୍?
ହଁ, ଆପଣ ତଳେ ହିଁ ଯେଉଁଠି ନିଆଁ ଲାଗିବ ସେଇଠି ଇମିଡ଼ିଏଟ୍ ତଳେ ଶୋଇଯିବେ ଆଉ ଗଡ଼ିବା ଆରମ୍ଭ କରିବେ, ଦୌଡ଼ିବେନି। ଯେତେ ଦୌଡ଼ିବେ, ନିଆଁ ସେତେ ଲାଗିବ, ଅନ୍ୟମାନଙ୍କୁ ବି ଲାଗିବାର ଚାନ୍ସେସଟା ବି ବଢ଼ିଯିବ। ଆଉ ରହିଲା ମାନେ ୟୁଜୁଆଲି ଗାଁରେ ଆମେ କ'ଣ କରୁ, ମାଟି ଲଗେଇ ଦିଅନ୍ତି, ବଟ୍ ସେଗୁଡ଼ା ଲଗେଇଲେ ବେଶୀ ଇନଫେକ୍ସନ୍ ହେବ, ତ ସେଗୁଡ଼ା ଲଗେଇବେନି। ତ ସେଥିପାଇଁ ଆମେ ଜାଣି ବି ନଥାଉ, ଯେଉଁ ପେସେଣ୍ଟ ଆମ ପାଖକୁ ଆସନ୍ତି, ଆମେ ତାଙ୍କୁ ଫର୍ଷ୍ଟ ଡ୍ରଗ୍ରେ ଟିଟି ବି ଦେଇଦେଉ।
ହଁ, ତାପରେ ଆଉ ଗୋଟେ ଯୋଉ ପାଣି ଢାଳି ଦିଅନ୍ତି, ଢାଳିବା ଦରକାର ନିଆଁ ଲାଗିଲେ?
ନାଇଁ, ଯଦି ଆପଣଙ୍କ ଇଲେକ୍ଟ୍ରିକ୍ ବର୍ନ, ସେଇଟା ଗୋଟେ ପ୍ରୋବ୍ଲେମ୍ ହୁଏ। ଯଦି ଇଲେକ୍ଟ୍ରିକ୍ ଯେଉଁ ବର୍ନ ଲାଗିଛି, ସେଇଥିରେ ଆପଣ ପାଣି ଢାଳିବେନି। ଯଦି ନର୍ମାଲି ଏମିତି ଆମର ରୋଷେଇ କରୁଛନ୍ତି, କ୍ଷୀର ପଡ଼ିଗଲା, ରୋଷେଇ କରୁଛନ୍ତି।
ବାହାରେ ଯଦି ଚମଡ଼ା ଫମଡ଼ାରେ ନିଆଁ ଲାଗିଛି?
ନା, ଯେଉଁଟା କହନ୍ତି ଥର୍ମାଲ ବର୍ନ, ମାନେ କେଉଁ ଯୋଗୁରୁ ବର୍ନଟା ହେଇଛି। ରୋଷେଇ କରୁଛନ୍ତି, ନିଆଁ ଲାଗିଗଲା, କିରୋସିନ ଜଳିକି ନିଆଁ ଲାଗିଗଲା, ସେଇଥିରେ ଆପଣ ପାଣି ଢାଳିବେ। କିନ୍ତୁ ଗୋଟେ ଇଲେକ୍ଟ୍ରିକ୍ ସର୍ଟ ସର୍କିଟ୍ ହେଇଗଲା, ଆପଣ ତାର ଛୁଇଁ ଦେଲେ ଆପଣ ଜଳି ଯାଉଛନ୍ତି, ସେଇଠି ଆପଣ ୱାଟର ଲଗେଇବେନି।
ସେଇଟାରେ କ'ଣ?
କାରଣ ୱାଟରଟା ଗୁଡ୍ କଣ୍ଡକ୍ଟର ଅଫ୍ ଇଲେକ୍ଟ୍ରିସିଟି ନା, ବେଶୀ ହେଇଯିବ ଆପଣଙ୍କୁ।
ଯୋଉଠି ପାଣି ଜଣକୁ ଇଲେକ୍ଟ୍ରିକ୍ ସର୍ଟ ମାରିଛି, ଇଣ୍ଟରନାଲ ବର୍ନ ହେଉଛି, ସେଇଟା କ'ଣ କ'ଣ କ୍ଷତି କରିଥାଏ?
ସେଟା ଆକ୍ଚୁଆଲି ଇଲେକ୍ଟ୍ରିକ୍ ବର୍ନକୁ ଆମେ ସବୁବେଳେ କନସିଡର କରୁ ଫୋର୍ଥ ଡିଗ୍ରୀ ଅଫ୍ ବର୍ନ, କାରଣ ଆମେ ଜାଣିନୁ ସେ ଭିତରେ ପୁରା ସେ ବୋନ୍ ଯାଇ ପଳାଇଯାଏ, ବୋନ୍କୁ ଯାଇକିନା ପୁରା ଖରାପ କରିଦିଏ। ତ ଇଲେକ୍ଟ୍ରିକ୍ ବର୍ନ ପେସେଣ୍ଟ ଆସିଲା ମାନେ ଉପରୁ ଆପଣଙ୍କୁ ଲାଗିବ ସ୍କିନ୍ ପୁରା ଠିକ୍ ଅଛି, ଦେଖିଲା ବେଳକୁ ଭିତରେ ପୁରା ବୋନ୍ ବି ଖରାପ ହେଇଯାଇଥିବ। ତ ତାଙ୍କୁ ଇମିଡ଼ିଏଟଲି ତାଙ୍କ ଡିପ୍ ବର୍ନ ଦେଖିକିନା ଆମେ ତାଙ୍କୁ
ସେଇଟା କେମିତି ଜଣାଯାଏ କେମିତି?
ଏକ ତ ଆମେ ହିଷ୍ଟ୍ରି ନେଉ ପେସେଣ୍ଟକୁ କେମିତି ହେଇଥିଲା, ସେଇଠୁ ଆପଣ ଜାଣିପାରିବେ ଏଇଟା ଇଲେକ୍ଟ୍ରିକ୍ ବର୍ନ କି ଥର୍ମାଲ ବର୍ନ, କି ମାନେ ଜଳିକି ଆସିଛନ୍ତି କି ଇଲେକ୍ଟ୍ରିସିଟି ଯୋଗୁଁ ହେଇକି ଆସିଛନ୍ତି। ତାପରେ ଉଣ୍ଡ ଷ୍ଟାଟସ୍ ଡେଲି ମେଜର ହୁଏ। ଆମେ ଦେଖୁ ଯଦି ଖାଲି ଗୋଟେ ଉପରେ ଖାଲି ଗୋଟେ ଫୁଟୁକା ଟାଇପ୍ର ହେଇଯାଇଛି, ତାକୁ ଆମେ ଫର୍ଷ୍ଟ ଡିଗ୍ରୀ କରୁ, ମାନେ ଖାଲି ରେଡନେସ୍ ହେଇଛି ଫର୍ଷ୍ଟ ଡିଗ୍ରୀ, ଫୁଟୁକା ହେଇଯାଇଛି ସେକେଣ୍ଡ ଡିଗ୍ରୀ। ତାପରେ କଲର୍ ବର୍ନର ଯେଉଁ ଉଣ୍ଡର କଲର୍ ଦେଖାଏ, ଯଦି ପିଙ୍କିସ୍ କଲର୍ ଅଛି ସେଇଟା ସେକେଣ୍ଡ ଡିଗ୍ରୀ ସୁପରଫିସିଆଲ, ଯଦି ଟିକେ ହ୍ୱାଇଟିସ୍ ହେଇ ଆସିଲାଣି ସେଇଟା ହେଲା ମାନେ ଡିପ୍ ବର୍ନ ହେଇଗଲାଣି। ଥାର୍ଡ଼ ଡିଗ୍ରୀ ହେଲେ ପୁରା ହ୍ୱାଇଟ୍ ଆପଣଙ୍କୁ ଦେଖାଯିବ, କାରଣ ବ୍ଲଡ଼ ସପ୍ଲାଇ ବନ୍ଦ ହେଇଗଲାଣି। ଆଉ ଫୋର୍ଥ ଡିଗ୍ରୀ ହେଲେ ଉପରୁ ଏତେ ଯେତିକି ଜଣା ନ ପଡ଼ିବ, ଭିତରେ ଆପଣ ଯେତେବେଳେ ଦେଖିବେ ସେ ଏରିଆକୁ ବ୍ଲଡ଼ ସପ୍ଲାଇ, ସପୋଜ ହାତଟାରେ ଆପଣ ଧରିଛନ୍ତି, ଆଙ୍ଗୁଳି ସବୁ ସପ୍ଲାଇ ବନ୍ଦ ହେଇକିନା ଆଙ୍ଗୁଳି ସବୁ କଳା ପଡ଼ିଯିବ। ତାପରେ ତାଙ୍କୁ ଓଟି ନିଆଯିବ, ଦେଖାଯିବ କି କେତେ ଦୂର ଯାଏ ସପ୍ଲାଇ ଅଛି, ଆଉ ସେସବୁ ଜିନିଷକୁ ୟୁଜୁଆଲି କାଟିବା ପାଇଁ ପଡ଼ିବ।
ପେସେଣ୍ଟ ଭଲ ହେଇଗଲା ପରେ ଘରେ କ'ଣ କେମିତି ନିଜେ କେୟାର ରହିବା?
ନିଜେ କେୟାର କଲେ ୟୁଜୁଆଲି ପୁରା ତ ସେମାନେ ଠିକ୍ ହେଇକି ଯାଉଛନ୍ତି। ମୁଁ ଯେଉଁ କହିଲି ପୋଷ୍ଟ ବର୍ନ କଣ୍ଟ୍ରାକ୍ଚର ଯେଉଁ ହେଇଯାଏ, ତା ପାଇଁ ସେମାନଙ୍କୁ କ'ଣ କରାଯାଏ କି ଗୋଟେ ଆମର ପ୍ରେସର ଗାର୍ମେଣ୍ଟ ଦିଆଯାଏ, କାରଣ ନୂଆ ସ୍କିନ୍ ଆସିବା ଷ୍ଟାର୍ଟ ହେବ, ବଟ୍ ନୂଆ ସ୍କିନ୍କୁ ଜଣା ନାହିଁ କି ମୁଁ କେତେ ଗ୍ରୋଥ୍ କରିବି, ତ ଆବନର୍ମାଲ୍ ଗ୍ରୋଥ୍ ହେଇଯାଏ। ତ ଆବନର୍ମାଲ୍ ଗ୍ରୋଥ୍ ପାଇଁ ଗୋଟେ ପ୍ରେସର ଗାର୍ମେଣ୍ଟ ଗୋଟେ ଆପ୍ଲାଏ କରିବା ପାଇଁ ଟାଇଟ୍ ଫିଟିଂ ଗାର୍ମେଣ୍ଟ ପିନ୍ଧିବା ପାଇଁ ପଡ଼ିବ, ଯେଉଁଥିରେ କି ସ୍କିନ୍ ଗ୍ରୋଥଟା କଣ୍ଟ୍ରୋଲରେ ରହିବ। ଆଉ ଆକ୍ଟିଭିଟିଜ୍ ନର୍ମାଲ୍ ଆପଣ ଏକ୍ସରସାଇଜ୍ କରୁଥିବେ, ଫିଜିଓଥେରାପି କରୁଥିବେ, ଯେଉଁଥିରେ କି କଣ୍ଟ୍ରାକ୍ଚରଟା ଆପଣଙ୍କୁ ହେବନି ଆଉ ଫ୍ୟୁଚର ଡିଫର୍ମିଟି ହେବନି। ଆଉ ନ୍ୟୁଟ୍ରିସନ୍ ତ ନର୍ମାଲି।
ବିସ୍ଫୋରଣରୁ ତିନି ଜଣ ଆସିଥିଲେ, ଯାହା ହଉ 2 ଜଣଙ୍କୁ ଆପଣ ମାନେ 40 ଆଉ 60 ଯେଉଁ ହେଇଥିଲା ପରସେଣ୍ଟ ବର୍ନ, 2 ଜଣ ଆପଣ ବଞ୍ଚେଇ କ'ଣ ସବୁ କେୟାର ନେଇଥିଲେ ସେମାନେ?
ବଞ୍ଚେଇକି ତାଙ୍କର ସେଇ ୟୁଜୁଆଲି ଯେଉଁ ଫାର୍ଷ୍ଟ ଥିଲେ ତିନି ଜଣ, ଦୁଇ ଜଣ ଯେଉଁ ଆସିଥିଲେ, ୟୁଜୁଆଲି ଯେମିତି ନର୍ମାଲ ପେସେଣ୍ଟଙ୍କର ଫ୍ଲୁଇଡ଼ ରିସସିଟେସନ୍ ହୁଏ, ସେ same wound dressing, daily wound dressing ହେଲା, ବର୍ନ ବାଥ୍ ଦିଆଗଲା, ନ୍ୟୁଟ୍ରିସନ୍, ପ୍ରପର୍ ନ୍ୟୁଟ୍ରିସନ୍ ତାଙ୍କୁ ଦିଆଗଲା। ଆଲବୁମିନ୍ ଯେହେତୁ କମିଯାଏ ବର୍ନ ପେସେଣ୍ଟଙ୍କର, ଆଇଭି ଆମେ ଆଲବୁମିନ୍ ତାଙ୍କୁ ଦେଲୁ। ଡେଲି କେୟାର, ମତଲବ ଇଣ୍ଟେନ୍ସିଭ୍ କେୟାର ହେଇକିନା ମୋବିଲାଇଜେସନ୍ ହେଲେ ସେ ତ 3 ମନ୍ଥସ୍ ପରେ ଏବେ ଲାଷ୍ଟ ଥାର୍ଡ଼, ମାନେ third of this month ହିଁ ଡିସଚାର୍ଜ ହେଇକିନା ଘରକୁ ଗଲେ। ମୋ ନାଁ ହରପ୍ରିୟା ବଳ, ମୁଁ ହେଲି assistant nursing superintendent, burn centre ଆଇସିୟୁର nursing in charge.
Ma'am, actually ବର୍ନିଂରେ critical care କ'ଣ?
Critical care usually burn patient ଯେତେବେଳେ ଫର୍ଷ୍ଟ ଇନିସିଆଲି ଆସନ୍ତି, ଯେହେତୁ ସ୍କିନ୍ଟା ବଡ଼ିର ସବୁଠୁ ବଡ଼ ଅର୍ଗାନ୍, ଲସ୍ ହେଇଗଲା ପରେ ବଡ଼ିର ଫ୍ଲୁଇଡ଼ଟା ଆଗେ ଲସ୍ ହେଇଯାଏ। ତ ଫ୍ଲୁଇଡ଼ ଲସ୍ ହେଇଗଲେ ବିପି କମିବା, ତାପରେ ଆଉ ସବୁ ମାନେ କ୍ରିଟିକାଲ ଜିନିଷ, ଅର୍ଗାନକୁ ସବୁ ବ୍ଲଡ଼ ସପ୍ଲାଇ କମିଯିବା, ସେସବୁ ଜିନିଷ ହେବା ଷ୍ଟାର୍ଟ ହେଇଯାଏ। ତ ଫର୍ଷ୍ଟ ରିସସିଟେସନ୍ ଥାଏ କି ଆମେ ଫର୍ଷ୍ଟ ପେସେଣ୍ଟକୁ ଫ୍ଲୁଇଡ଼ ଦେଉ। ତ ପେସେଣ୍ଟର କେତେ ଓଜନ ଅଛି ତା ହିସାବରେ ମାପିକିନା ଆଗେ ପେସେଣ୍ଟକୁ ବଡ଼ି ଫ୍ଲୁଇଡ଼ ବହୁତ ମାନେ ରିସସିଟେସନ୍ ହୁଏ। ତାପରେ ମେନ୍ ସେକେଣ୍ଡ ହେଲା ଉଣ୍ଡ, ମାନେ ଯେଉଁ ଘା ଆସିଥିବ ତା ଡ୍ରେସିଂ, ବହୁତ ଭେରାଇଟି ଅଫ୍ ଡ୍ରେସିଂ ମେଟେରିଆଲ୍ସ ଅଛି, ତାଙ୍କୁ ଉଣ୍ଡର ଷ୍ଟାଟସ୍ ଦେଖିକିନା ସେଇ ହିସାବରେ ଡ୍ରେସିଂ କରାଯାଏ। ତାପରେ ଏଇଟା ଆକ୍ୟୁଟ୍ ମ୍ୟାନେଜମେଣ୍ଟ ହୋଇଯାଏ। ତାପରେ ସେକେଣ୍ଡ ଡେକୁ ଦେଖିକିନା ଆମର ଗୋଟେ ଫେସିଲିଟି ଅଛି, burn bath facilities. It's not ମାନେ ଲାଇକ୍ ଗୋଟେ ବର୍ନ ବାଥ୍ ଟବ୍ ଥିବ, ସେଥିରେ ଆମେ ୱାର୍ମ ୱାଟର୍ ପୁରା ହେବ, ତାକୁ ସେଥିରେ ଫିଲ୍ କରାଯିବ। ସେଥିରେ ଗୋଟେ ସାଉଣ୍ଡ ୱେଭ୍ ଆସେ, ଯେଉଁଟାକି ଉଣ୍ଡକୁ ହିଲ୍ କରିବାରେ ହେଲ୍ପ କରେ। ତ ସେଥିରେ ପ୍ରପରଲି ବଡ଼ି ବି ଉଣ୍ଡ ବି ପୁରା ସ୍ଲଫ୍ କ୍ଲିନ୍ ହେଇଯାଏ। ପୁଣି ସେକେଣ୍ଡ ଡ୍ରେସିଂ ଆମେ କରୁ।
ତ ଏମିତି ହୁଏ। ତାପରେ ଏଗେନ୍ ଏଭ୍ରି ଡେ ଡ୍ରେସିଂ ହୁଏ, ପେସେଣ୍ଟର ୱୁଣ୍ଡ ଷ୍ଟାଟସ୍ ଦେଖାଯାଏ। ଆମର କ୍ରିଟିକାଲ ମାନେ ICU ବି ଅଛି, ଯେଉଁଥିରେ କି ଅନ୍ୟ ଇଲେକ୍ଟ୍ରୋଲାଇଟ୍ ଇମ୍ବାଲାନ୍ସ ଏସବୁ ମ୍ୟାନେଜ୍ ହୁଏ। ଆମର ICUର ଆନେସ୍ଥେଟିଷ୍ଟ ବି ଅଛନ୍ତି ଯେ ସେସବୁ ଜିନିଷ ବି ମ୍ୟାନେଜ୍ କରନ୍ତି। ନ୍ୟୁଟ୍ରିସନ୍ ବର୍ନରେ ବି ବହୁତ ଇମ୍ପୋର୍ଟାଣ୍ଟ, ତାଙ୍କୁ ହାଇ ପ୍ରୋଟିନ୍ ଡାଏଟ୍ ଦିଆଯାଏ। ତାପରେ ବର୍ନ ପେସେଣ୍ଟକୁ ଆମ୍ବୁଲେଟ୍, ଯେତେ ଆକ୍ଟିଭଲି ସେମାନେ ଚାଲିବେ, ବୁଲିବେ, ଏକ୍ସରସାଇଜ୍ କରିବେ, କାରଣ ପୋଷ୍ଟ ବର୍ନ ତ ଠିକ୍ ହେଇଯାଏ, ତାପରେ କଣ୍ଟ୍ରାକ୍ଚର ହେଇଯାଏ, ମାନେ ସ୍କିନ୍ଟା ଟାଣି ହେଇଯାଏ। ତ ସେଇଟା ବି ଫ୍ୟୁଚରରେ ତାଙ୍କୁ ଡିଫିକଲ୍ଟିଜ୍ କରାଏ। ତ ତା ପାଇଁ ଆମେ ତାଙ୍କୁ ଆକ୍ଟିଭ ଆମ୍ବୁଲେଟ୍ କରାଉ ଆକ୍ଟିଭଲି, ତାପରେ ରିକ୍ରିଏସନାଲ୍ ଥେରାପି କରାଉ। ଆମର ମ୍ୟୁଜିକ୍ ସିଷ୍ଟମ୍ ଫେସିଲିଟି ଅଛି, ତାପରେ TV ଲଗେଇଛୁ ଆମେ ସବୁଠି, ଯେମିତିକି ସେମାନେ ବୋର୍ ନ ହେବେ, କାରଣ 3-4 ମନ୍ଥସ୍ ରୁହନ୍ତି ପେସେଣ୍ଟ ଏଠି। ଛୋଟ ଛୁଆ ବହୁତ ଆସନ୍ତି, ତ ତାଙ୍କୁ ଆମେ ସବୁ ଟଏସ୍ ଗିଫ୍ଟ କରୁ। ତାଙ୍କର ଯଦି ବର୍ଥଡ଼େ ବି ରହୁଛି, ଆମେ ତାଙ୍କ ବର୍ଥଡ଼େ ସେଲିବ୍ରେଟ୍ କରୁ। ଅନ୍ ଡିସଚାର୍ଜରେ ବି ଆମେ ସେଲିବ୍ରେସନ୍ କରୁ। ଏମିତି କରିନା ତାଙ୍କୁ ଗୋଟେ ଫ୍ୟାମିଲିୟର ଏନଭାୟରମେଣ୍ଟ ଆମେ କ୍ରିଏଟ୍ କରାଉ। ଆଉ ମୋଷ୍ଟ ଇମ୍ପୋର୍ଟାଣ୍ଟ ବର୍ନରେ ଥାଏ କି ଇନଫେକ୍ସନ୍, ଯେହେତୁ ପୁରା ବଡ଼ି ଅର୍ଗାନ୍ ସ୍କିନ୍ ନଥାଏ, ତ ଇନଫେକ୍ସନ୍ର ଚାନ୍ସେସ୍ ବି ବହୁତ ଥାଏ। ତ ଇନଫେକ୍ସନ୍ କଣ୍ଟ୍ରୋଲ ପ୍ରାକ୍ଟିସେସଟା ଟିକେ ବେଶୀ ମେଣ୍ଟେନ୍ କରିବା ପାଇଁ ଏଇଠି ପଡ଼େ ଦେନ୍ ଅଦର ଏରିଆ। ତ ସେଥିପାଇଁ ଆମେ ରିଲେଟିଭ୍ସକୁ ବି ତାଙ୍କ ପାଖକୁ ଏତେ ଏଲାଉ କରୁନା, ବହୁତ ଲିମିଟେଡ଼ ଏଲାଉ ହୁଏ ସେମାନଙ୍କୁ।